Morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଖାସ୍ ଦିନ। ପ୍ରତ୍ୟେକ ମଣିଷ ଜୀବନ ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି। ତ ଆଜି ହେଉଛି ସେଇ ପବିତ୍ର ଦିନ। ସମସ୍ତଙ୍କୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ଆଉ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗର ପରିବାର ତରଫରୁ ମଧ୍ୟ। ତ ଚାଲନ୍ତୁ, ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଛୋଟ ଭିଡ଼ିଓ। ତ ମୋ ପୁଅ ସ୍କୁଲରେ ପ୍ରକୃତରେ ସେଲିବ୍ରେସନ୍ ହେଉଥିଲା ଟିଚର୍ସ ଡେ। ତ ସେଥିରେ ମୋ ପୁଅ ଗୋଟେ ବଢ଼ିଆ ପୋଏମ୍ ରିସାଇଟ୍ କରିଥିଲା ଆଉ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଭାବିଲି ଚାଲୁଛି ଆଜି ଗୁରୁ ଦିବସରେ ଆପଣମାନଙ୍କ ସହିତ ସେଇଟା ଟିକେ ସେୟାର କରିଦେଉଛି। ତ ଆପଣମାନେ ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବରେ ଗୁରୁ ଦିବସକୁ ପାଳନ କରୁଥିଲେ ଆଉ ମୁଁ ସବୁଥିରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଯାଇ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ପୁଅର ଆଉ ପିଲାମାନଙ୍କର ପରଫର୍ମ ବି ଦେଖନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଘରେ ଛୋଟ ପିଲା ଅଛନ୍ତି, ଭିଡ଼ିଓଟା ନିହାତି ସେମାନଙ୍କୁ ଦେଖେଇବେ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହେବେ। ସେତେବେଳେ ଏଇ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରୁଥାନ୍ତୁ। Stay tune.
To